ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା 101। କେବଳ ଗଞ୍ଜାମରେ 52, ବାଲେଶ୍ୱରରେ 33 ପଜିଟିଭ୍। ମୋଟ ସଂକ୍ରମଣ ସଂଖ୍ୟା 538। ଓଡ଼ିଶାରେ ପହଞ୍ଚିଲା ଦୁଇଟି ସ୍ପେଶାଲ ଶ୍ରମିକ ଟ୍ରେନ୍। ଖୋର୍ଦ୍ଧାରେ ଗୋଟିଏ, ଭଦ୍ରକରେ ଆଉ ଗୋଟିଏ। ଆଜି ଆସିବ ଆଉ ତିନୋଟି ଟ୍ରେନ୍। 24 ଘଣ୍ଟା ପାଇଁ ବାଲେଶ୍ୱର ଷ୍ଟେସନ ନିକଟରେ କର୍ଫ୍ୟୁ। କିଛି ସମୟ ପରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। କେବଳ କନଫର୍ମ ଇ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି। ପୁରା ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜିଠୁ ଭୁବନେଶ୍ୱର କଟକ ବସ୍। ଚାକିରିଆଙ୍କ ସୁବିଧା ପାଇଁ ଚାଲିବ ରାଜ୍ୟ ସଡ଼କ ପରିବହନର ଗୋଟିଏ ବସ୍। ଯାତ୍ରୀ ପିଛା ଭଡ଼ା 30 ଟଙ୍କା। ଆଜିଠୁ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ପ୍ରଥମେ ଥର୍ମାଲ ସ୍କ୍ରିନିଂ, ପରେ ନମୁନା ସଂଗ୍ରହ। 150ରୁ ଅଧିକ ସେବାୟତ ଅଛନ୍ତି ସରକାରୀ କ୍ୱାରେଣ୍ଟିନ୍ରେ। ଦେଶରେ 74,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2415 ଜଣଙ୍କର ମୃତ୍ୟୁ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ମୁହାଁ। କେବଳ ଆମେରିକାରେ ଟପିଲା 83,000। ଏବଂ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଅପରେସନ। ବନ୍ଦେ ଭାରତ ମିଶନ ଜରିଆରେ ଫେରୁଛନ୍ତି ବିଦେଶରୁ ପ୍ରବାସୀ। ସମୁଦ୍ର ସେତୁ ମିଶନରେ କୋଚିରେ ପହଞ୍ଚିଲେ 202 ଭାରତୀୟ।